ଏହି ଚାରି ଖେଳାଳି ଭାରତର ପରବର୍ତ୍ତୀ ଅଧିନାୟକ ହୋଇପାରିବେ। ରୋହିତ ଶର୍ମାଙ୍କ ଜାଗା ନେବା ପାଇଁ ନମ୍ବର 4 ପ୍ରବଳ ଦାବିଦାର। ଭାରତୀୟ କ୍ରିକେଟ ଦଳର ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ କରିବାକୁ ଅଧିକ ସମୟ ବାକି ନାହିଁ। ଭାରତୀୟ କ୍ରିକେଟ ଦଳରେ ଏପରି ଚାରି ଜଣ ଶକ୍ତିଶାଳୀ କ୍ରିକେଟର ଅଛନ୍ତି, ଯେଉଁମାନେ ରୋହିତ ଶର୍ମାଙ୍କଠାରୁ ଟେଷ୍ଟ, ଓଡିଆଇ ଏବଂ ଟି20ର ଅଧିନାୟକତ୍ୱ ଛଡ଼ାଇ ନେଇପାରିବେ। ଏହି ଚାରି ଜଣ ବ୍ୟାଟ୍ସମ୍ୟାନ୍ ମଧ୍ୟ ବହୁତ ଜବରଦସ୍ତ ବ୍ୟାଟିଂ କରନ୍ତି। ରୋହିତ ଶର୍ମାଙ୍କ ବୟସକୁ ଦେଖିଲେ ତାଙ୍କ କ୍ରିକେଟ ଭାରତୀୟ କ୍ରିକେଟ ଦଳରେ ବେଶୀ ଦିନ ରହିବ ନାହିଁ। ରୋହିତ ଶର୍ମାଙ୍କୁ ବର୍ତ୍ତମାନ 35 ବର୍ଷ। ଏବେ ଭାରତୀୟ ଟିମ୍ରେ ଚାରି ଜଣ ବିପଜ୍ଜନକ କ୍ରିକେଟର ଅଛନ୍ତି, ଯେଉଁମାନେ ରୋହିତ ଶର୍ମାଙ୍କଠାରୁ ଟେଷ୍ଟ, ଓଡିଆଇ ଏବଂ ଟି20ରେ ଭାରତୀୟ କ୍ରିକେଟ ଦଳର ଅଧିନାୟକତ୍ୱ ନେଇପାରିବେ। ଚାଲନ୍ତୁ ସେହି ଚାରି ଖେଳାଳିଙ୍କ ଉପରେ ନଜର ପକାଇବା। ପ୍ରଥମରେ ଆସୁଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ହୋଇପାରନ୍ତି। ଗତ କିଛି ବର୍ଷ ମଧ୍ୟରେ ସମସ୍ତ ତିନୋଟି ଫର୍ମାଟରେ ପନ୍ତଙ୍କ ସ୍ଥାନ ନିଶ୍ଚିତ ହୋଇଛି। ରିଷଭ ପନ୍ତଙ୍କ ବହୁତ ସ୍ମାର୍ଟ ଅଟନ୍ତି। ଅଧିନାୟକ ହେବା ପାଇଁ ରିଷଭ ପନ୍ତଙ୍କର ସମସ୍ତ ଗୁଣ ଅଛି। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକତ୍ୱ କରୁଥିବା ବେଳେ ପନ୍ତ ବହୁତ ଭଲ କାମ କରିଛନ୍ତି। ଦ୍ୱିତୀୟରେ ଆସୁଛନ୍ତି ଶୁଭମାନ ଗିଲ୍। ଭାରତର 2020 ଅଷ୍ଟ୍ରେଲିଆ ଗସ୍ତରେ ଟେଷ୍ଟ ସିରିଜରେ ଶୁଭମାନ ଗିଲ୍ ତାଙ୍କର ଆନ୍ତର୍ଜାତୀୟ ଟେଷ୍ଟ ଡେବ୍ୟୁ କରିଥିଲେ। ସେହି ଭ୍ରମଣରେ ଶୁଭମାନ ଗିଲ୍ ବିଶ୍ୱର ଶ୍ରେଷ୍ଠ ବୋଲର ପାଟ୍ କମିନ୍ସଙ୍କୁ ଭଲ ଭାବରେ ସାମ୍ନା କରିଥିଲେ ଏବଂ ଭାରତୀୟ ଦଳର ସିରିଜ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2019 ଦେଓଧର ଟ୍ରଫିରେ ଶୁଭମାନ ଗିଲ୍ ଅଧିନାୟକ ହୋଇଥିଲେ। ତୃତୀୟରେ ଆସୁଛନ୍ତି କେଏଲ୍ ରାହୁଲ। ଯଦି ଭାରତକୁ ନୂଆ ଅଧିନାୟକ ଦରକାର ପଡ଼ିବ, ତେବେ କେଏଲ୍ ରାହୁଲ ଏକ ଭଲ ବିକଳ୍ପ। ସେ ଭଲ ପ୍ରଦର୍ଶନ କରିଛନ୍ତି। ସେ ଆଇପିଏଲ୍ ସହିତ ଅନ୍ତର୍ଜାତୀୟ 50 ଓଭର କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। 2023ରେ ଭାରତ ଓଡିଆଇ ବିଶ୍ୱକପ୍ ଆୟୋଜନ କରିବ। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ ଚମତ୍କାର ପ୍ରଦର୍ଶନ କରି ଭାରତର ପରବର୍ତ୍ତୀ ଅଧିନାୟକ ହେବାର ସୁଯୋଗ ପାଇବେ। କେଏଲ୍ ରାହୁଲ ଜଣେ ଭଲ ୱିକେଟ୍ କିପର ଏବଂ ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍। ଚତୁର୍ଥରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ହେବାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାମର୍ଥ୍ୟ ରହିଛି। ଗତ କିଛି ମାସ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏହି କାରଣରୁ ଟିମ୍ ଇଣ୍ଡିଆରେ ତାଙ୍କର ସ୍ଥାନ ନିଶ୍ଚିତ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ପାରଦର୍ଶୀ ଅଟନ୍ତି। ଅଧିନାୟକ ହେବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମସ୍ତ ଗୁଣ ଅଛି। ଆଇପିଏଲ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ବର୍ଷ ଗୁଜରାଟ ଟାଇଟନ୍ସ ପାଇଁ ଟ୍ରଫି ଜିତିଥିଲେ।